ମୁଁ ଦେବବ୍ରତ ଦାସ ଶଙ୍ଖରେ ପାଣି ଟେକି ଦଶ ଦିଗପାଳ ମାଟି ଆକାଶକୁ ସାକ୍ଷୀ ରଖି କହୁଛି, ଆଜୀବନ ବ୍ରହ୍ମଚାରୀ ହେଇଯିବି। ଜୀବନରେ କେବେ ମୁଁ ବାହା ହେବିନି, ବଞ୍ଚିଥିବା ଯାଏ ଦାସ ବଂଶକୁ ସୁରକ୍ଷା ଦେବି। ମୋ ବାପାଙ୍କ ଭୁଲ ପାଇଁ ସାରା ଜୀବନ ଦାସ ବଂଶର ଦାସ ହେଇ ରହିବି। ଏଇଟା ହେଉଛି ମୋର ଅଖଣ୍ଡ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ପ୍ରତ୍ୟେକଟି ଡାଇଲଗ୍ରେ ଦର୍ଶକଙ୍କୁ କନ୍ଦେଇବାର କ୍ଷମତା ରଖନ୍ତି ସେ। ପୁରା ରାତି ସାରା ସେ ମଞ୍ଚ ଉପରେ, ମଞ୍ଚ ତଳେ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ଆମ ସହ ଅଛନ୍ତି ଯାତ୍ରାର ନାୟକ ଗୌରା ଦାସ। ଆପଣ ପ୍ରତ୍ୟେକଟି ଡାଇଲଗ୍ରେ, ପ୍ରତ୍ୟେକଟି ରୋଲରେ ଦର୍ଶକଙ୍କୁ କନ୍ଦେଇବାର କ୍ଷମତା ରଖନ୍ତି। ଆଜିର ଶିବାନୀ ଗଣନାଟ୍ୟରେ ଏମନ କାଶୀ ବୃନ୍ଦାବନ, କେମିତି ଆଜିର ଯାତ୍ରା ମାହୋଲ ରହିଛି?
ଜୟ ଜଗନ୍ନାଥ। ଆମେ ଏବେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ବାଲେଶ୍ୱର ଖାନନଗରରେ ପରିବେଷଣ କରୁଛି। ଆଜି ନାଟକ ଏଇ ମନ କାଶୀ ବୃନ୍ଦାବନ। ନାଟକଟି ଭଲ ହେଇଛି। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ବଳିଆ ସାର୍ ଏବଂ ସ୍ୱର ସଂଯୋଜନା ଏକନ ସାର୍, ଗୀତ ନିଗମ ମିଶ୍ର। ନାଟକର ଗୋଟେ ନୂଆ ଟାଇପ୍ରେ ହେଇଛି ଯେ ମା ପୁଅର ସମ୍ପର୍କ ପରିସ୍ଥିତିରେ ପଡ଼ି ଦୁଇ ସାଙ୍ଗ ମା ପୁଅ ହେଇଯାଉଛନ୍ତି। ନିଶ୍ଚିତ ଦେଖନ୍ତୁ, ସେ ନାଟକରେ ଗୋଟେ ଡାଇଲଗ୍ କହୁଛି, ମୋ ମା ମୋ ପାଖରେ ଥିଲେ ସବୁ କଷ୍ଟ ମୋତେ ଖୁସି ଖୁସି ଲାଗିବ। ଏ ମା, ତୁ ପରା ମୋ ଦେବୀ ମା, ଏ ମନରେ ପାପ ଆସିବ କୋଉଠୁ? ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମା ମୋ ପାଇଁ ଚାରିଧାମ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରିନାଥ? ଏ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ଏବଂ ଆପଣଙ୍କର ଏଇଭଳି ଡାଇଲଗ୍ ପୁରା ରାତି ଦର୍ଶକଙ୍କୁ ବାନ୍ଧି ରଖେ ଏବଂ ଆପଣଙ୍କ ଏଇ ଡାଇଲଗ୍ ଡେଲିଭରି ଭିତରେ ଆଖି କନେକ୍ଟ, ଯେତେବେଳେ ଆପଣଙ୍କ ଆଖି ଦର୍ଶକଙ୍କ ଆଖି ସହିତ ମିଶିଯାଏ, ପୁରା ସମସ୍ତଙ୍କୁ ବାନ୍ଧି ରଖିଥାଏ ନିଶ୍ଚିତ। କିନ୍ତୁ ଆମେ ନାଟକର ସାରାଂଶ ଟିକେ ଜାଣିବା ପାଇଁ ଚାହିଁବୁ।
ଦର୍ଶକ ଆମ ପାଇଁ ଭଗବାନ। ସବୁବେଳେ ମୁଁ ସେଇ କଥା କହି ଆସେ, ହେ ଦର୍ଶକ ଦେବତା, ଆଜିର ଯାତ୍ରା ଆପଣମାନଙ୍କ ଉପରେ ନିର୍ଭର କରେ। କାହାକୁ ବର୍ଜନ କରିବେ, କାହାକୁ ଗ୍ରହଣ କରିବେ, ସେଇଟା ଆପଣମାନଙ୍କର ଇଚ୍ଛା। ଆଉ ଯାତ୍ରା ଏ ଆଜିର ନାଟକ ଦୋଳ ପୂର୍ଣ୍ଣମୀ ହେଉଛି। ଦୋଳ ପୂର୍ଣ୍ଣମୀରେ ଆମେ ତୁଳସୀ ଏବଂ ମୋ ସାଙ୍ଗ ହୋଲି ଖେଳ ଚାଲିଛି। ଭାଙ୍ଗପଣା ପିଇ ମୋ ବାପା ନିଶାରେ କିଛି ଜାଣି ନପାରି ତୁଳସୀକୁ ଧର୍ଷଣ କରିଦେଇଛି। ଧର୍ଷଣ କଲା ପରେ ସେ ପ୍ରେଗନେଣ୍ଟ ହେଇଯାଉଛି। ତେଣୁ ମୁଁ କହୁଛି ଯେ ତୁ ବଞ୍ଚିବୁ। ତାପରେ ବାପା ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେଉଛନ୍ତି ବେକ ରସି ଲଗେଇ। ମୁଁ କହୁଛି ତୁ ବଞ୍ଚିବୁ ନା, କେମିତି ବଞ୍ଚିବି? ତୁ ମା ହେଇ ବଞ୍ଚିବୁ, ମୋ ମା ହବୁ ନା। କାଲି ଯେତେବେଳେ ତୋ ବାହାଘର ହବ, ତା ତୋ ପିଲାମାନେ ଯେତେବେଳେ ମୋ ସମ୍ପତ୍ତି ଉପରେ ଭାଗ ବସେଇବେ, ମୁଁ କ'ଣ କରିବି? ସେଇଠୁ ମୁଁ ଦେବବ୍ରତ ଦାସ ଶଙ୍ଖରେ ପାଣି ଟେକି ଦଶ ଦିଗପାଳ ମାଟି ଆକାଶକୁ ସାକ୍ଷୀ ରଖି କହୁଛି, ଆଜୀବନ ବ୍ରହ୍ମଚାରୀ ହେଇଯିବି। ଜୀବନରେ କେବେ ମୁଁ ବାହା ହେବିନି, ବଞ୍ଚିଥିବା ଯାଏ ଦାସ ବଂଶକୁ ସୁରକ୍ଷା ଦେବି। ମୋ ବାପାଙ୍କ ଭୁଲ ପାଇଁ ସାରା ଜୀବନ ଦାସ ବଂଶର ଦାସ ହେଇ ରହିବି। ଏଇଟା ହେଉଛି ମୋର ଅଖଣ୍ଡ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା। ମୁଁ ବାହା ହେଉନାହିଁ। ତା ପାଖରୁ ଦୁଇଟା ପିଲା, ଯାଆଁଳା ପିଲା ଜନ୍ମ ହେଉଛନ୍ତି, ପୁଅ ଝିଅ। ଏଇ ହେଉଛି ନାଟକର ଟୁଇଷ୍ଟ। ତାପରେ ନାଟକ ଆପଣମାନେ ଦେଖିଲେ ଜାଣିପାରିବେ।
ଆମେ ପ୍ରତ୍ୟେକଟି ନାଟକରେ ଦେଖୁ, କିନ୍ତୁ ସବୁଥିରେ ଶେଷକୁ ଗୋଟିଏ ସସ୍ପେନ୍ସ ଥାଏ। ଏ ନାଟକରେ ଆମେ ସସ୍ପେନ୍ସ କେଉଁଠି ପାଇବୁ?
ମୂଳରୁ ସସ୍ପେନ୍ସ ଅଛି ଶେଷ ପର୍ଯ୍ୟନ୍ତ। ଶେଷରେ ଆମେ ମା ପୁଅ ମରିଯାଉଛୁ। ତା ଭିତରେ ଖଳନାୟକ ଅଛନ୍ତି, ପଶୁଛନ୍ତି, ଭାଇ ଭଉଣୀକୁ ବିଭ୍ରାନ୍ତ କରାଉଛନ୍ତି। ସେମାନେ ଆମକୁ ଭୁଲ ବୁଝାମଣା ନେଉଛନ୍ତି ଯେ ମା ପୁଅର ସମ୍ପର୍କ ଖରାପ ସମ୍ପର୍କ। ଏମିତି ନାଟକର ଟୁଇଷ୍ଟ ରହିଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏବଂ ଗୋଟିଏ କଥା ମୁଁ ସବୁବେଳେ କହି ଆସିଛି, ହେ ଦର୍ଶକ ଦେବତା, ଆଜି ସମାଜରେ ବାପା ମାଆଙ୍କ ପ୍ରତି ବହୁତ ଅବହେଳା ହେଉଛି। ଏ ମେସେଜଟା ସବୁଥିରେ ସବୁ ବାଇକ୍ରେ ମୁଁ କହିଛି, ବାପା ମା ଯାଇ ବୃଦ୍ଧାଶ୍ରମରେ କାହିଁକି? କାଲି ବି ଆପଣମାନେ ବାପା ମା ହେବେ, ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠାନ୍ତୁନି। ବାପା ମାଠୁ ଦୁନିଆରେ ଆଉ ବଡ଼ କେହି ନାହାନ୍ତି। ମୁଁ ଯଦି ଆଜି ଗୌର ଦାସ, ମୋ ବାପା ମାଆଙ୍କ ଆଶୀର୍ବାଦରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠାନ୍ତୁନି, ବାପା ମାଆଙ୍କୁ ଘରେ ରଖନ୍ତୁ, ମରିବା ପର୍ଯ୍ୟନ୍ତ ତାଙ୍କ ସେବା କରନ୍ତୁ। ଆପଣମାନେ ଆଜି ସେବା କଲେ, କାଲି ଆପଣମାନଙ୍କ ପୁଅମାନେ ଦେଖି ଆପଣମାନଙ୍କ ସେବା କରିବେ, ଜୀବନଟା ସୁଖମୟ ହେବ। ଏତିକି କହୁଛି, ଯାତ୍ରା ଦର୍ଶକ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆମ ସହ ଥିଲେ ଯାତ୍ରା ନାୟକ ଗୌରା ଦାସ, ଯିଏ ପ୍ରତ୍ୟେକଟି କଥାରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି, ଆଖିରେ ଲୁହ ନ ଭିଜେଇବା ପର୍ଯ୍ୟନ୍ତ ସେ ମଞ୍ଚ ଛାଡ଼ନ୍ତି ନାହିଁ। ଆଉ ଏଭଳି ଭିତରେ ଏବେ ଶିବାନୀ ଗଣନାଟ୍ୟରେ ଏମନ କାଶୀ ବୃନ୍ଦାବନରେ ସିଏ ଅଭିନୟ କରୁଛନ୍ତି ଏବଂ ଆଜିର ଅଭିନୟରେ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାର ଆଶା ରଖିଛନ୍ତି।
JNT Gems and Jewellery, Gandhi Marg, near Kalyani Nursing Road, Angul.